ବାପା ଯେମିତି ମୋତେ ଗଢ଼ିଥିଲେ, ମୁଁ ତ ଆଉ ତାଙ୍କୁ ସେମିତି ଗଢ଼ିପାରିବିନି, କିନ୍ତୁ ତାଙ୍କୁ ସୁସ୍ଥ କରିଦେବି। ବାପାର ଋଣ କ'ଣ କିଏ ଶୁଝି ପାରିଛି ଦୁନିଆରେ? ହଁ ଆଜ୍ଞା, ରାତିଦିନ ଏମିତି ସେବା କଲା ଯେ ପୁଅ, ବାପା ଏବେ ଧୀରେ ଧୀରେ ସୁସ୍ଥ ହୋଇ ଆସିଲେଣି।
ସବୁ ସୁବିଧା ଖୁବ୍ ଖାଇବା ପିଇବା କରୁଛନ୍ତି।
ଏବେ କେମିତି ଲାଗୁଛି?
ଏବେ ଲାଗୁଛି ଭଲ ଲାଗୁଛି। ହଁ।
ଯେତେବେଳେ ମୋତେ 10 ମାସ ହୋଇଥିଲା, ଆରପାରିକୁ ମୋ ମା ଚାଲିଗଲା ଆଉ ମୋତେ ମୋ ବଡ଼ ମାମୁଁ ଆଣି ମଣିଷ ପରି ମଣିଷଟିଏ କଲେ, ଆଉ ସେ ହେଉଛନ୍ତି ମୋ ବାପା। ହଁ ଆଜ୍ଞା, 10 ମାସରୁ ଏଭଳି ଭାବେ ବଢ଼ାଇଛନ୍ତି ବାପା, ଯିଏକି ତଳଦିନେ ମାମୁଁ ଥିଲେ। ହେଲେ ମାମୁଁ ଶବ୍ଦକୁ ଯେମିତି ଭୁଲି ଯାଇଛି ପୁଅ। ଆଜି ବାପା ପୁଅର ଏଭଳି ପରିଚୟ ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ବାପାର କିଭଳି ସେବା ଯତ୍ନ କରୁଛି ଏ ପୁଅ। ତେବେ ବାପା ଜଣକ ହେଉଛନ୍ତି ଆର୍ ତ୍ରିନାଥ ଆଉ ପୁଅ ହେଉଛନ୍ତି ଆର୍ ବିଜୟ କୁମାର, ଆଉ ରହୁଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦୟାପଲ୍ଲୀ ଗ୍ରାମରେ। ଏ ବାପା ଜଣକ ପୁଅ ପାଇଁ ଏମିତି କିଛି ସଂଘର୍ଷ ଆଉ ତ୍ୟାଗ କରିଛନ୍ତି ଜୀବନରେ, ଆଉ ସେଇଦିନଠାରୁ ମାମୁଁ ପାଲଟି ଯାଇଛନ୍ତି ବାପା। ସାର୍ଟିଫିକେଟ୍ ଦେଖନ୍ତୁ ବା କୌଣସି କାଗଜପତ୍ର, ସବୁଠି ବାପା ପୁଅର ପରିଚୟ। ଆଉ ସତରେ ବାପା ପୁଅର ସମ୍ପର୍କ ଏତେ ନିର୍ବିଡ଼ ହୋଇଯିବ ଏ ଦୁନିଆରେ କେହି କେବେ ଭାବିନଥିବେ।
ଜାନୁଆରୀ 18 ତାରିଖ ଦିନ ମୋ ପାଖରେ ଥିଲେ, ବ୍ରହ୍ମପୁରରେ ଥିଲେ। ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ରେ ସେ ଅଚେତ ହୋଇପଡ଼ିଲେ। ତାପରେ MKCG medical କଲେଜରେ ତାକୁ ଜଏନ୍ କରିଥିଲେ। ଦୀର୍ଘ 8 ଦିନ ପରେ ନିଜର ଚେତା ଶୂନ୍ୟରୁ ଓହରି ଆସିଲେ, କିନ୍ତୁ କଥାବାର୍ତ୍ତା କରିପାରିଲେ ନାହିଁ, ହାତ ଗୋଡ଼ ଚାଲିଲା ନାହିଁ। ଏମିତି ଅବସ୍ଥାରେ ଦୀର୍ଘ ଦେଢ଼ ବର୍ଷ ବର୍ତ୍ତମାନ ବିତିଯାଇଛି। କିଛି କିଛି ରିକଭରି ହେଇଛି ଜଗନ୍ନାଥଙ୍କ କୃପାରୁ। ଭଗବାନଙ୍କ ଆଶୀର୍ବାଦ ବିନା ଏସବୁ ଜିନିଷ ହୁଏନି। କିନ୍ତୁ ମୁଁ ଗୋଟେ ପୁଅ ହିସାବରେ ଯେତିକି କରୁଛି ତାହା ବି ମୋର କମ୍ ପଡ଼ିଯିବ ବୋଲି ମୁଁ ଭାବୁଛି। କିନ୍ତୁ ବାପାଙ୍କର ଋଣ ଶୁଝିବାଟା ଏଇ ଜନ୍ମରେ ନୁହଁ, ଅନେକ ଜନ୍ମ ଧରିକି ଜନ୍ମ ହେଲେ ମଧ୍ୟ ଆମେ ଶୁଝିପାରିବା ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ତେବେ ଏ ବୃଦ୍ଧ ବାପା ଜଣଙ୍କୁ ଦେଖିପାରୁଥିବେ, କିଛି ମାସ ତଳେ ଘରେ ପଡ଼ିଯିବାରୁ ଶରୀରର କିଛି ଅଂଶ ଅଚଳ ହୋଇଗଲା, ଆଉ ସେ ଚାଲିପାରିଲେ ନାହିଁ କି କଥା ଠିକ୍ସେ କହିପାରିଲେ ନାହିଁ, ଆଉ ଏମିତି ସେଜରେ ହିଁ ପଡ଼ି ରହିଲେ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ବୃଦ୍ଧଙ୍କ ଏକମାତ୍ର ସାହାରା ପାଲଟିଥିଲା ଏହି ପୁଅ। ଏଭଳି ସେବା ଯତ୍ନ କଲା ଯେ ଆଜି ବାପା ସୁସ୍ଥ ହୋଇ ଆସିଲେଣି।
ତାହେଲେ ଯାଉଛି ଆଉଛି।
ଝିଅଟି ଭଳି କରୁଛି ମାନେ ତ ମୁଁ ତ କମ୍ ମନେ କରୁଛି, କିଛି କରୁନି ଲେଖା ଦେଖିଲେ। ମାନେ ମୁଁ ପ୍ରଥମେ ଯେତେବେଳେ ଘରକୁ ଆସିଥିଲି, ମୋତେ ବେଶୀ ଆଦର କରିଥିଲେ। ଆମ ଶ୍ୱଶୁର ଏକା ଚଏସ୍ କରି ମୋତେ ଆଣିଥିଲେ, ତାପରେ ତାଙ୍କ ପୁଅ ଚଏସ୍ କଲେ। ହେଲେ ମୁଁ ଯେତେବେଳେ ଆସିଲି ବେଶୀ ସ୍ନେହର ପାତ୍ର ହେଇଥିଲି ମୁଁ ଶ୍ୱଶୁରଙ୍କର। ଆଜିକା ଦିନରେ ମୋ ଭାଗ୍ୟରେ ବି ଲେଖା ଭଗବାନ ଲେଖିଛନ୍ତି ଯେ ମୁଁ ବାପାଙ୍କୁ ଛାଡ଼ି ତାଙ୍କ ସେବାଟା ପାଇଲି। ଆଉ ଆମେ ଦୁଇ ଜଣ ବହୁତ କ୍ଲୋଜ୍।
ତେବେ କେବଳ ଯେ ପୁଅ ସେବା କରିଛି ତାହା ନୁହଁ, ବୋହୂ ମଧ୍ୟ କମ୍ ନୁହନ୍ତି। ବୋହୂ ବି ବାପାଙ୍କର ସବୁ ସେବା ଯତ୍ନ କରୁଛନ୍ତି। ଖୁଆଇ ଦେବାଠାରୁ ଆରମ୍ଭ କରି ଔଷଧ ଦେବା ଏବଂ ତାଙ୍କୁ ଗାଧେଇ ଦେବା ସବୁ କରୁଛନ୍ତି। ସତରେ ଆଜିର ଏ ଆଧୁନିକ ସମାଜରେ ଏଭଳି ବାପ ପୁଅର ସମ୍ପର୍କ ବହୁତ କମ୍ ଦେଖିବାକୁ ମିଳେ, ଯେଉଁଠି ନିଜ ବାପକୁ ପୁଅ ପଚାରୁନି। ଆଜି 10 ମାସରୁ ନିଜ ମାମୁଁକୁ ବାପା ରୂପେ ପାଇ ପୁଅ ଆଜି ଗର୍ବ ଅନୁଭବ କରୁଛି। 10 ମାସରୁ ଯେମିତି ଜୀବନଟିକୁ ଗଢ଼ିଥିଲେ, ଆଜି ଠିକ୍ ସେମିତି ବାପାକୁ ଗଢ଼ିବାକୁ ପୁଅକୁ ସୁଯୋଗ ମିଳିନି। କିନ୍ତୁ ପୁଅ ଜାଣିଛି ବାପା କ'ଣ କରିଛନ୍ତି, ଆଉ ସେଥିପାଇଁ ତ ଅହରହ ରାତିଦିନ ବାପାଙ୍କର ସେବା ଯତ୍ନ କରି ଚାଲିଛି।
ବର୍ତ୍ତମାନ ହେଇଯିବ ବର୍ଷେ ଉପରେ ହେବ ବରାବର।
ପୂର୍ବରୁ ତାଙ୍କ ବାପା କ'ଣ କରୁଥିଲେ?
ତାଙ୍କେ ଗୋଟେ ମାଷ୍ଟର ଥିଲେ, ଦୁର୍ମନ୍ଦ ସ୍କୁଲରେ ମାଷ୍ଟର ଥିଲେ।
ଆଜି ଏବେ ସେବା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ଆଜି ମୋତେ ମଧ୍ୟ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା କି ବହୁତ ଦିନ ପରେ ଆମେ ପଦାରେ ଦେଖିଲେ।
ତ ଏଭଳି ଭାବେ ସେବା କରି ଉଭୟ ପୁଅ ଆଉ ବୋହୂ ବହୁତ ଖୁସି ଅନୁଭବ କରୁଛନ୍ତି। କାଳେ ବାପାଙ୍କର ସେବାରେ ଅସୁବିଧା ହେବ, ସେଥିଲାଗି ବେସରକାରୀ ବିଦ୍ୟାଳୟରେ ଶିକ୍ଷକ ଭାବେ ଚାକିରି ଖଣ୍ଡିଏ କରୁଥିଲେ। ସେତିକି ମଧ୍ୟ ଛାଡ଼ିଦେଲେ ଏ ବାପାଙ୍କର ସେବା ଯତ୍ନ କରିବାକୁ। ଆଉ ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି ବାପା ପୁଅଙ୍କର ସମ୍ପର୍କକୁ ନେଇ। ଏମିତି ପୁଅ ସତରେ ଭାଗ୍ୟରେ ଥିଲେ ମିଳେ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।